ଟାଇମ୍ ସେ ଯୋଉ ଖୁସି।
ଆରେ ବାଃ!
କଣ?
ଧରିକି ଦେଖିଛ ତ?
ଆଉ ବହୁତ ଥର।
ହଁ। ହଁ, ଆଚ୍ଛା ଦେବ।
କଣ?
ମୁଁ ତମକୁ ଗୋଟେ କ୍ୱେଶ୍ଚନ ପଚାରିବି।
ଗୋଟେ କାଇଁ, ପାଞ୍ଚଟା ପଚାର।
କହିପାରିବ?
କହିବି।
କହିବ?
ଆଇଛି କହିବା ପାଇଁ, କୁହ।
ହଁ, ଠିକ ଅଛି। ଆଚ୍ଛା କହିଲ, ଗାଁ ସୁନ୍ଦର ନା ସହର ସୁନ୍ଦର?
ତମେ ବାଲେଶ୍ୱର ସହରରୁ ଆଇଛ ତାହେଲେ?
ହଁ।
ବାଲେଶ୍ୱର ସହରରୁ ଆଇଛ?
ଆରେ ହଁ ପା କହୁଛି।
ସେଇଥିଲାଗି କହୁଛ ଗାଁ ସୁନ୍ଦର ନା ସହର ସୁନ୍ଦର ପ୍ରଶ୍ନ ପଚାର। ଅବଭିୟସଲି ଆମ ଗାଁ ସୁନ୍ଦର। ଗାଁ ସୁନ୍ଦର ନା ସହର ସୁନ୍ଦର? ବାସ୍।
କଣ?
ଗାଁ ସୁନ୍ଦର।
ମୁଁ ତ କହୁଛି ସହର ସୁନ୍ଦର।
ଶୁଣ, ମୋ ଗାଁ ସବୁଠୁ ସୁନ୍ଦର ଆଉ ମୋ ମା ସବୁଠୁ ସୁନ୍ଦର। ବାସ୍।
ମୁଁ କହୁଛି କିନ୍ତୁ ସହର ସୁନ୍ଦର।
କେମିତି?
କେମିତି?
ହଁ।
ଆମ ସହରରେ ଯେତିକି ଫ୍ୟାସିଲିଟି ଅଛି, ତମ ଗାଁରେ ଅଛି?
କଣ ଫ୍ୟାସିଲିଟି?
କଣ?
ଫ୍ୟାସିଲିଟି କଣ?
ଫ୍ୟାସିଲିଟି କଣ ଜାଣିନ?
ନା।
ହଁ।
କଣ? ଆଉ ଓଡ଼ିଆରେ କୁହ।
ଓଡ଼ିଆରେ ମୁଁ କହିସିକିନି, ମୁଁ ଇଂଲିଶରେ କହିଛି।
ସୁବିଧା, ସୁବିଧା।
ହଁ। ନା, ମୁଁ ଫରେନରୁ ଆସିଛି ହେଲା।
ସେ ଓଡ଼ିଆ କହିବନି କହୁଛି, ଓଡ଼ିଆ ମୁଁ କହି ଶିଖିନି। ଫରେନରୁ ଆଇଥିବ, ଇଂଲିଶ ମିଡିୟମ ଷ୍ଟୁଡେଣ୍ଟ।
ଆଉ କଣ ବୁଝିପାରୁନ?
କଣ କହିବା କଥା କୁହ।
ଆରେ, ଆମ ସହରରେ ବିରିୟାନୀ ମିଳେ, ତମ ଗାଁରେ ମିଳେ?
ବି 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 କଣ ବି?
ବିରିୟାନୀ।
ଓ, ବିରିୟାନୀ। ମୋ ଆମ ଗାଁରେ ବିରିୟାନୀ ମିଳେନି। ଆମ ଗାଁରେ ମୋ ମା ହାତ ତିଆରି ବିରି ଡାଲି ମିଳେ।
ବିରି ଡାଲି।
ଆଚ୍ଛା ଭାଇମାନେ, ବିରିୟାନୀ ଟେଷ୍ଟ ନା ମୋ ମା ହାତ ତିଆରି ବିରି ଡାଲି ଟେଷ୍ଟ? ମୋ ମା ହାତ ତିଆରି ବିରି ଡାଲି ଯୋଉ ଟେଷ୍ଟ, ସିଏ କଣ ତମ ବିରିୟାନୀ ମିଳିବ?
ବିରିୟାନୀ। ତମେ ବିରିୟାନୀ ଖାଅନି?
ଜମା।
ତମେ ଖାଅନି?
ନା।
ଏଇ ଲୋକକୁ ମନେ ରଖିଥିବ, ବିରିୟାନୀ ଯେତେବେଳେ ଖାଇବ ଭିଡିଓ ସୁଟ୍ କରି ପଠେଇବ।
ଠିକ ଅଛି।
ଆପଣମାନେ ଖାଆନ୍ତିନି?
ଜମା।
ଛି।
ତାପରେ ଆଉ କଣ ସୁବିଧା ମିଳିବ କହ।
ଆଉ କଣ ମିଳିବ?
ହଁ।
ଆମର ସି ବିଚ୍ ଅଛି।
ସି ବିଚ୍ ଅଛି?
ହଁ।
ଆମର ପୋଖରୀ ତୁଠ ଅଛି, ନଈ ପଠା ଅଛି।
ସେଇଟା ଥିଲେ କଣ ହବ?
ନଈ ପଠା, ବୁଦାମୂଳ।
ବୁଦାମୂଳ?
ହଁ।
ବୁଦାମୂଳରେ କଣ ହବ?
ଆରେ, ସକାଳୁ ସକାଳୁ ଲାଟିନ୍ ଟା ଲାଗିଥିବ, କୁକୁରଟା ଖୋଲ, ପ୍ୟାଣ୍ଟ ତଳେ ଝାଡା ବସିଥିବ, ସେ ଯୋଉ ଘାସ ବାସ ଉପରେ ସୁଲୁସୁଲିଆ ପବନ, ସେ ଯୋଉ ମଜା ତମ ସି ବିଚ୍ ରେ ମିଳିବ?
ଆମ ସି ବିଚ୍ ରେ ବହୁତ ମଜା ଅଛି, ତମେ ଜାଣିନ।
ଆଉ କଣ ଅଛି ତମ ସହରରେ?
ଆମ ସହରରେ ପାର୍କ ଅଛି, ତମର ଅଛି?
ଆମର ଆମ୍ବ ତୋଟା ଅଛି।
ଆମ୍ବ ତୋଟା?
ହଁ।
ଆମ୍ବ ତୋଟା ଥିଲେ କଣ ହବ? What is this?
ନାଲି ଆମ୍ବ, ନାଲି ଆମ୍ବ ମିଳିବ।
ଆରେ ବାବା, ନାଲି ଆମ୍ବ ତ କେବଳ ଗରମ ଦିନ ମିଳିବ।
ଗରମ?
କଣ ମିଳିବ?
ଗରମ ହେଲେ ନାଲି ଆମ୍ବ ପାଚିକି ନାଲି ହବ, ବୁଝିପାରୁନାହାନ୍ତି।
ସେଇଟା କେମିତି?
ସେଇଟା ଯିଏ ତମେ ବୁଝିପାରିବନି। ସେଇଟା ଆମ ଭାଇମାନେ ସମସ୍ତେ ବୁଝୁଛନ୍ତି ନା, ବାସ୍।
ବୁଝିଛ? ହଁ, ତାଙ୍କ କଥା ବୁଝି ଯାଉଛ ନାଇଁ?
ଆଉ କଣ? ଆଉ କଣ?
କଣ ଆଉ କଣ?
ସେତିକି?
ହଁ, ଆମ ହାୟର ଷ୍ଟଡି ପାଇଁ ତମେ କୋଉଠିକି ଯାଉଛ?
ହାୟ, ଆଗ କାଳେ କଣ ଚାଟଶାଳୀରେ ପିଲା ପାଠ ପଢୁଥିଲେ, ସମସ୍ତେ ମୂର୍ଖ ରହୁଥିଲେ ଆଉ।
ହାୟର ଷ୍ଟଡି ପାଇଁ କୋଉଠିକି ଯାଉଛ?
ଆଚ୍ଛା, ତମ ଜାତକ କିଏ ଲେଖିଛି?
ଜାତକ?
ବୈଜ୍ଞାନିକ ମାନେ ଲେଖିଛନ୍ତି।
ଜାତକ କଣ?
ଜାତକ ଜାଣିନ?
ନା।
ଠିକ ଅଛି, ଆଉ କଣ କୁହ।
ଆଉ କଣ? ଆମର ବଡ ବଡ ସପିଂ ମଲ୍ ଅଛି।
ସପିଂ ମଲ୍ ଅଛି?
ହଁ।
ଆଗ କାଳରେ କଣ ସବୁ ଲୋକମାନେ ସବୁ ନଙ୍ଗଳା ହେଇ ବୁଲୁଥିଲେ ବୋଧେ?
ସପିଂ ମଲରେ ଯେମିତି ଡ୍ରେସ ମିଳେ, ସେମିତି ଗାଁରେ ମିଳେନି, ବୁଝିଲ?
ଗାଁରେ ମିଳେନି?
ଜମା।
ଗାଁରେ ଆମର ଲୁଙ୍ଗି ଗାମୁଛା ମିଳିବ।
ଲୁଙ୍ଗି ଗାମୁଛା?
ହଁ।
ଲୁଙ୍ଗି ଗାମୁଛା ଥିଲେ କଣ ହବ?
ଲୁଙ୍ଗି ଗାମୁଛା ଥିଲେ କଣ ହବ? ଯୋଉ କାମଟା ଡେରିରେ ହୁଏ, ପ୍ୟାଣ୍ଟ ସାର୍ଟ ଖୋଲିଲେ ସେଇଟା ଲୁଙ୍ଗି ସାଙ୍ଗେ ଥରେ ସାଙ୍ଗେ ସାଙ୍ଗେ ହବ। କଣ ହବ ବା?
ତମେ ଲୁଙ୍ଗି ପିନ୍ଧିକି ଆସିଲନି?
ଲୁଙ୍ଗି ପିନ୍ଧିକି ଆସିଲେନି? ଆସିବି, କଥା ଦଉଛ, ଲୁଙ୍ଗି ପିନ୍ଧିକି ଆସିବି।
ହଁ, ଠିକ ଅଛି। ଆମର ସିନେମା ହଲ୍ ଅଛି, ତମର ଅଛି?
ଆମର କଣ ସିନେମା? ଆମର କଣ ସିନେମା ହଲ୍ ଦରକାର? ଆମର କିଛି ଦରକାର ନାହିଁ।
ଦରକାର ନାହିଁ?
ଆମର ଟିଭି ଅଛି, ଛୋଟ ଟିଭିରେ ମିଳିମିଶି ବସି ଦେଖିବୁ।
ହଁ, ତମେ ଜମା ଜାଣିନ।
ଶୁଣ, ତମକୁ ଗୋଟେ କଥା କହୁଛି।
ହଁ।
ମୁଁ କଣ କରିବି, ମୋ ଗାଁ ସୁନ୍ଦର ଆଉ ମୋ ମା ବି ସୁନ୍ଦର। ଗାଁରେ ଗାଁରେ ଗାଉଁଲି କଥାରେ ଯେତେକ ମମତା ଅଛି, ସେ ଏକା ଜାଣିଛି ଯେ ଅଙ୍ଗେ ଲିଭେଇଛି, ପାରିନି ମନରୁ ପୋଛି। ମୋ ଗାଁ ଗାଈ ପଛେ ଆଖିକି ନରୁ, ତା କ୍ଷୀରର ସୁଆଦ ନିଆରା। ତମ ଭଳି ବଜାରୀ ଗାଈକି ହଜାରେ ଜୁହାର, ବୁଲୁଥାଅ ରାତି ସାରା।
ଏଇ, ସ୍ୱାଧୀନ ଦେଶରେ ବିଭିନ୍ନ ବେଶରେ ଗାଉଁଲିଆ ଟୋକା ବୁଲୁଛ। ସ୍ୱାଧୀନ ଦେଶରେ ବିଭିନ୍ନ ବେଶରେ ଗାଉଁଲିଆ ଟୋକା ବୁଲୁଛ। କୁତ୍ସିତ ତମର ଚିନ୍ତାଧାରା। କ୍ଷୀର ଖାଇବାକୁ ବାଛୁରୀ କି ବାନ୍ଧି ରଖୁଛ।
କ୍ଷୀର ଯଦି ଖାଇ ବସିବ, ଘରେ ଥିବ ଗାଈ। ଏଇଭଳିଆ ଉଗ୍ର ନାରୀ ସହିତ ଯଦି କଳି କରି ବସିବ, ସଙ୍ଗରେ ଥିବ ମୋ ବୋବାଲିଆ ଭାଇ।
କଣ କଣ କଣ?
ଉଗ୍ର ନାରୀ।
ମୁଁ ଉଗ୍ର ନାରୀ?
ସ୍ୱେଚ୍ଛାଚାରିଣୀ।
ମୁଁ ସ୍ୱେଚ୍ଛାଚାରୀ?
ସ୍ୱେଚ୍ଛାଚାରୀ ତମେ ବିଶୃଙ୍ଖଳିତ, ତମେ କେବେ ବି କାହାର ହୁଅନି। ସ୍ୱେଚ୍ଛାଚାରୀ ତମେ ବିଶୃଙ୍ଖଳିତ, ତମେ କେବେ ବି କାହାର ହୁଅନି। ତମ ଭଳି ବଜାରୀ ଗାଈକି ହଜାର ଜୁହାର, ତମ ମାଲିକ କେଇଟା କୁହନି।
ନବମର 900, ଦଶମର 1000। ନବମର 900, ଦଶମର 1000। ତମର ଏତେ ଏତେ ମାଣ୍ଡୁ, ବୁଲୁଥାନ୍ତି ବଜାରେ।
ବ୍ରାହ୍ମଣଙ୍କ ପାଇଁ ପଇତା, ଖଟା ଭିତରେ ରାଇତା। ବ୍ରାହ୍ମଣ ପାଇଁ ପଇତା, ଖଟା ଭିତରେ ରାଇତା। ଏ ନାଲି ମାନଙ୍କର କି ଗୁଣ ଗାଇବେ? ଏମାନଙ୍କର ନବମ ଶ୍ରେଣୀରୁ।
ଏଇ ଟୋକାମାନେ, ଏଇ ଟୋକାମାନେ ଷଷ୍ଠରୁ ନଷ୍ଟ, ଅଷ୍ଟମରୁ ଏମାନେ ହୁଅନ୍ତି ଦୁଷ୍ଟ।
ଫୁଟିଲା ଫୁଲ କି ଆଉ ଥରେ ଫୁଟେ, ଫୁଟେ ସିନା ଫୁଲ କଢି। ଫୁଟିଲା ଫୁଲ କି ଆଉ ଥରେ ଫୁଟେ, ଫୁଟେ ସିନା ଫୁଲ କଢି। ଏ ନାଲି ଆବୁ ଜମା ଭରସା କରିବନି, ଏଗୁଡ଼ା ଅଧା ବାଟେ ଦେବେ ଛାଡ଼ି।
ଭଲ ହେଇଛି, ତମକୁ ଛାଡିବା ଦରକାର ହେଲା।
ଛାଡ଼ିବା ଦରକାର।
ହଁ।
ସେଇଥିପାଇଁ କହୁଛି, ସବୁବେଳେ ପାଇଁ ମୋ ଗାଁ ସୁନ୍ଦର ଆଉ ମୋ ମା ବି ସୁନ୍ଦର। ନିଜ ଗାଁ ପାଇଁ ଯାତ୍ରା କମିଟି ପାଇଁ ଗୋଟେ ଜୋରଦାର କରତାଳି ହେବା ଦରକାର। Thank you, thank.